ବାବା ପିଲାକୁ ପିଟି ଦେଲୁ ନା ମମି ହେଲେ ପିଟିଲେ।
ଉପରେ କଣ କଲେ?
ଉପରେ ଆଉ ପିଟିଲେ।
ଉପରେ ପିଟିଲେ?
ହଁ।
କାହିଁରେ ବାଡେଇଲେ?
ଠେଙ୍ଗାଡ଼ାରେ, ଏଠି ଠେଙ୍ଗାଡ଼ା।
ମୁଁ ଯଦି ଜାଣିଥାନ୍ତି ଏତିକ କାମ ହେଇନଥାନ୍ତା। ସେ ପିଲା ହେଲେ ଜାଣିଛି, ତାଙ୍କେ ସବୁ ଖେଳୁଥିଲେ। ମୁଁ ସିଆଡୁ ଆଇଲି, ମୁଁ ଶୋଇ ପଡ଼ିଲି।
ଗୋଟିଏ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ପାଇକସାହିର ଏକ ଘରେ। ଉକ୍ତ ଗୃହରେ ଜଣେ ସ୍ୱାମୀ ସ୍ତ୍ରୀ ଏକାଠି ରହୁଥିଲେ। ଉକ୍ତ ଗୃହ ମଧ୍ୟରୁ ପୋଲିସ ଜଣେ ବିବାହିତ ମହିଳାଙ୍କ ମୃତଦେହ ଉଦ୍ଧାର କରିଛି। ମୃତ ମହିଳା ଜଣକ ହେଲେ ଆରତୀ ଦୋହରୀ, ଯାହାଙ୍କ ବୟସ 28 ବର୍ଷ। ସୂଚନା ମୁତାବକ, କବି ସୂର୍ଯ୍ୟନଗର ଗ୍ରାମର ଦେବରାଜ ନାହକଙ୍କ ଝିଅ ଆରତୀ ଦୋହରୀ 9 ବର୍ଷ ପୂର୍ବେ ବଡ଼ଗଡ଼ ଗ୍ରାମର ରାଜୁ ଦୋହରୀଙ୍କୁ ବିବାହ କରିଥିଲେ। ଗତକାଲି ରାତିରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ହୋଇଥିଲା ଏବଂ ଏହାକୁ ନେଇ ସେ ସ୍ୱାମୀ ତାଙ୍କୁ ମାରପିଟ କରୁଥିବା ଫୋନ୍ କରି ନିଜ ମାଆଙ୍କୁ ଜଣାଇଥିଲେ ଆରତୀ। ପରେ ଆରତୀର ବାପଘର ଲୋକେ ବାରମ୍ବାର ଫୋନ୍ ଯୋଗେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ, କାହିଁକିନା ଫୋନ୍ ସୁଇଚ୍ ଅଫ୍ ଆସିଥିଲା। ଭୋର ସମୟରୁ ଆରତୀର ମୃତ୍ୟୁ ହୋଇଥିବା ଶାଶୁଙ୍କୁ ଜଣାଇଥିଲା ସ୍ୱାମୀ। ଆଜି ଆରତୀର ପରିବାର ଲୋକେ ଥାନାରେ ଅଭିଯୋଗ ଦେବା ପରେ ସ୍ୱାମୀକୁ ଅଟକ ରଖି ଅଧିକ ତଦନ୍ତ କରୁଛି ପୋଲିସ।
ମାମା କଣ ଶୋଇଥିଲେ, ବାବା ଆଉଥରେ 6ଟା ବେଳୁ ଆଇଲେ ବସରେ, ଆଉଥରେ ବଜାରକୁ ପଳଉଥିଲେ, ଆଉଥରେ ପୁରା ରାତିକି ଆଉଛନ୍ତି, ଲୋକ ଶୋଇପାରୁଛନ୍ତି। ସେଥିପାଇଁ ମମି ରାଗିକି ଶୋଇପଡ଼ିଥିଲେ। ଆମେ ଏଇନା ଶୋଇପଡ଼ିଥିଲୁ ବୋଲି ପିଲା ମମି ଆମେ ମୁଁ ଶୋଇପଡ଼ିଥିଲୁ ବୋଲି ବାବା ଉଠେଇଲେ। ବାବା ଉଠେଇଲୁ, ମମି ନ ଉଠିଲେ, ସେଥିପାଇଁ ବାବା ରାଗିରି ମାଡ଼ ଗାଲୁରୁ ମମି ସିଡ଼ିରୁ ଧାଇଁଥିଲେ। ତାପରେ ମମି କହିଲେ କି ଆମେ ଉପରକୁ ଗଲେ ତୁ ତଳକୁ ପଳେଇ ଆଉ, ତଳକୁ ଗଲେ ତୁ ଉପରକୁ ପଳେଇ ଆଉ, ନହେଲେ ତୋତେ ବାଜିଯିବ ଠେଙ୍ଗା। ସେଥିପାଇଁ ମୋ ବାବା ଧରିଥିଲେ। ସେଥିପାଇଁ ମୋ ମମି କିଏ କଲେ କି ଏଟା ଧାଇଁ ଧାଇଁ ପଡ଼ିଗଲେ ସିଡ଼ିରୁ, ଗଡ଼ି ଗଡ଼ି ଆଇଲେ, ସେଥିପାଇଁ ଉପର ଘରେ ଏଟା ହେଇଗଲେ।
ମାମିକି କିଏ ବାଡେଇଲା?
ବାବା।
କାହିଁରେ ବାଡେଇଛନ୍ତି?
ଠେଙ୍ଗାରେ। ପିଲା ତାଇ ମାଡ଼ ହେଲାରୁ ପିଲାର ମୁଣ୍ଡକୁ ବାଜିଗଲୁ, ପିଲା କାନ୍ଦିଲା ବୋଲି ତୁ ନେଇଲି ବୋଲି ବାବା କହିଲେ କି କିଆଁ ପାଇଁ ତାକୁ ତୁ ନେଲୁ ବୋଲି ମତେ ପିଟିଲୁରୁ ମୁଁ କାନ୍ଦି କାନ୍ଦି ପିଲା ଧରି ଶୋଇପଡ଼ିଲି। ସିଏ ପିଲା ହେଲେ ଶୋଇପଡ଼ିଲା।
ତାପରେ କଣ ଦେଖିଲ?
ତାପରେ ମୋ ବାବା କେଉଁ କଲେ କି ତା ମୋ ବାବା ଆଉଥରେ ମାଡ଼ଗୋଳ ହେଲେ। ତାପରେ ଯାଇ ପିଲା ଆଉଥରେ ପିଲା ଆଉଥରେ କାନ୍ଦିଲୁରୁ, ତାପରେ ତାକୁ ତୁନେଲୁରୁ ବାବା କହିଲେ କିଆଁ ପାଇଁ ତାଙ୍କୁ ତୁଣ୍ଡଉଛୁ, ମତେ ପିଟି ଦେଲୁରୁ ମୁଁ କାନ୍ଦିରି ପିଲାକୁ ଧରି ଶୋଇପଡ଼ିଲି।
ବାବା କଣ କଲେ?
ବାବା ପିଲାକୁ ପିଟି ଦେଲୁ ନା ମମି ହେଲେ ପିଟିଲେ।
ଉପରେ କଣ କଲେ?
ଉପରେ ଆଉ ପିଟିଲେ।
ଉପରେ ପିଟିଲେ?
ହଁ।
କାହିଁରେ ବାଡେଇଲେ?
ଠେଙ୍ଗାଡ଼ାରେ, ଏଠି ଠେଙ୍ଗାଡ଼ା।
ମୋ ନାଁ ଜୟନ୍ତୀ। ଝିଅ କାଲି ରାତିରେ 11ଟା ବେଳକୁ ଫୋନ୍ କଲା। ମୁଁ କହିଲି କଣ କରୁଥିଲୁ ମା? ଆଙ୍କ ମୋବାଇଲରେ ଫୋନ୍ କଲା, ତାର ମୋବାଇଲ ନାହିଁ, ଭାଙ୍ଗି ଯାଇଛି, ଆମ ଘରେ ରଖିଦେଇଛି। ସେଇଠୁ ମୁଁ କହିଲି ମା କଣ କରୁଥିଲୁ? ନା ଜୋଇଁ ଦେଖୁନୁ ଏତେବେଳ ଯାଇନାହାନ୍ତି, ପିଲାର କ୍ଷୀର ଗୁଣ୍ଡ ନାହିଁ କି ଆଳୁ ମାଳୁ କିଛି ଆଣିଲାନି, ପଳେଇଲା କୁଆଡ଼େ। ମୁଁ ରାନ୍ଧିନି, ଟମାଟୋ ଭାଜିକିରି ଥୋଇଛି। ବେଲୁ ମୁଁ କହିଲି ଆଉ ତୁ ଫୋନ୍ କଲୁନୁ? ନା ନାଇଁ, ମୋ ଫୋନ୍ ଉଠଉନି। ମୁଁ କହିଲି ଆଉ ଯଦି ଫୋନ୍ ଉଠଉନି ବୋଲେ ଥା, ମୁଁ ଇଆଡ଼ୁ ନଗଉଛି ବୋଇଲୁ ମୁଁ ନଗେଇଲି। ମୁଁ କହିଲି କୁଆଡ଼େ ଅଛ ବାପ? ନା ମୁଁ ଇଆଡ଼େ ପଳେଇ ଆଇଛି ରଥପଦାକୁ। ରଥପଦାକୁ ଯଦି ପଳେଇ ଆଇଛ, ମୋ ପିଲାମାନେ ସେଠି ଏକାଣା ଘର, ରାତି ଅଧରେ ମୋ ପିଲାମାନେ ବାରିକାନି ଦାଣ୍ଡ ବାରିକାନି ତ ତୋ ମା ଛାଣୁନି, ଦାଣ୍ଡକାନି ଶୁଙ୍କୁଡ଼ି ସାଙ୍ଗଡ଼ା ମାଜୁଛି, ଆଉ ଡରିବ କରିବ, ତମେ ଘରକୁ ଯାଉନ, ତମେ 11ଟା ରାତି ହେଲାଣି କାଣା ଅଛ? ନା ମୁଁ ଏବେ ଆଗା ଯାଉଛି, ମୁଁ ଏବେ ଆଗା ଯାଉଛି, ମୁଁ ଘରକୁ ପଳେଇବି। ମୁଁ କହିଲି ଏଇଠି ମୋତେ ମୋ ପିଲା ଜଣେଇ ଦେଲା ହେଲେ ମୋ ପିଲା ବାଡ଼େଇବନି? ଥରେ ଜଣେଇ ଦେଇଥିଲା ହେଲେ ମୋ ପିଲା ମୂର୍ଚ୍ଛା କରି ପିଟି ପକେଇ ଦେଇଥିଲା। ମୁଁ କହିଲି ମୁଁ ପଚାରିଦେଲି ହେଲିକି ତମେ ଦେଇକି ଆଉ ମୋ ପିଲା ବାଡ଼ ମାଡ଼ କରିନା। ନାଇଁ ଆଉ ମୁଁ ମାଡ଼ଗୋଳ ହେବିନି, ମୁଁ ମାଡ଼ଗୋଳ ହେବିନି ଏମିତି ହେଲି କହିଲା। କହିଲୁ ମୁଁ କହିଲି ଆଉ ହଉ ଯ, ଗଲା ତକ୍ଷଣ ମୋତେ ଫୋନ୍ କରିବ। ସେଇଠୁ ତ ଫୋନ୍ ଆଉ ନାଗିଲାନି ନାଗିଲାନି। ଆଉ ମୁଁ ରାତି 3ଟା ଯାଇ, 2ଟା ଅଧେ ଯାଇ ମୁଁ ଫୋନ୍ କରିଛି।
ସକାଳୁ ଖବର ପାଇଲ?
ସକାଳୁ ନଅ କେତେଟା, 4ଟା ନାଇଁ, 3ଟା ଅଧ ହବ। 3ଟା ଅଧ ବେଳକୁ କହିଲା କି ତମ ଝିଅ ଆଉ ନାହିଁ। ମୁଁ କହିଲି ଏବେ ଯାଇ ରାତି 2ଟା ଯାଇ ହେଲେ ମୁଁ ଫୋନ୍ କରିଛି, ମୋବାଇଲ ଉଠେଇଲନି, ଆମ ଝିଅ କୁଆଡ଼େ ଯାଇଛି? କହିଲା ଆଉ ନାହିଁ, ସରିଗଲା। ମୁଁ କହିଲି କିଆଁ ହେଇଥିଲା କି?
ହେଲା? ମୁଁ କଥା ହଉଥିଲି ରାତିରେ, ତମେ କହିଲ ମୁଁ ଗଲେ ମୋବାଇଲ ଦେଇଲି, ଆଉ ଦେଲନି କୁଆଡ଼େ? ରିଙ୍ଗ ହେଲା ସିନା, ଉଠେଇଲନି ଫୋନ। ଆଉ କୁଆଡ଼େ ଗଲା ମୋ ପିଲା? କହିଲ ତମ ପିଲା ଆଉ ନାହିଁ କହିଲୁ ତ ଆମେ ପଳେଇଲୁ। ଆଇଲା ବେଳକୁ ତ ସେ ଦଣ୍ଡା ହେଇକି ଶୋଇଛି। ଆଉ
କଣ ସନ୍ଦେହ କରୁଛ, ହତ୍ୟା ହେଇଥିବ ନା?
ନାଇଁ, ମୋ ପିଲା ମା ଦେଇଛି, ମୋ ନାତୁଣୀ କହୁଛି ଆଜ୍ଞା। ମୋ
କିଏ ମାରିଛନ୍ତି ଭାବୁଛ?
ସେଇ ଆଜ୍ଞା ମାରିଛି, ତା ମା ସବୁ ଜାଣିଛି। ତା ମା ଏବେ ମତେ ପହରଦିନ ମୋ ଝିଅ ଫୋନ କରି କହିଛି, ତା ମା 4 ଦିନ ହେଲା ମାଡ଼ ଲାଗିଛି। ମୁଁ କହିଲି କିଅ ପାଇଁ ଲାଗିଛି? ନା ତା ସାନ ବୋଉକୁ ମୁଁ ବତଉଛି ଶିଖଉଛି ବୋଲିକିରି। ମୁଁ କହିଲି ତୁ ତ ଏଇଠି ଥିଲୁ, ସିଏ ତ ସେଇଠି ଥିଲା। ତାଙ୍କ ଗାଁରେ ମିଟିଂ ବସେ, ତାଙ୍କ ଗାଁ ଲୋକ ତୁମ୍ବା ଗାଁ ଲୋକ ଆଇଥିଲେ, ମିଟିଂ ବସେଇକିରି ଗଲେ। ଆଉ ତ ତାକୁ କେତେବେଳେ ତୁ ବତେଇଲୁ ଶିଖେଇଲୁ? ନା ନାଇଁ, ତା ମା ତା ସାନ ବୋଉକୁ ବାଡ଼ା ମାରା କରିବାରା ସବୁ ଫୁଲେଇ ଦେଲୁ। ମୋ ଝିଅ ଫୋନ କରିକି କହିଦେଲା ତା ମାଆକୁ, ତମେ ଆସ, ତମ ଝିଅକୁ ବାଡ଼େଇକି ପକେଇଦେଲେଣି। ବେଲୁରୁ ତାଙ୍କର ଆଇକି ତାକୁ ନେଇଗଲେ। ସେ ରାଗରେ ମୋ ପିଲାକୁ ମାରିଛନ୍ତି ହେଲା।
ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।